କେନ୍ଦୁପତ୍ର ବିଭାଗ ତରଫରୁ ବିଭିନ୍ନ ରେଞ୍ଜ କାର୍ଯ୍ୟାଳୟକୁ ଅନ୍ୟତ୍ର ସ୍ଥାନାନ୍ତରର ପ୍ରତିବାଦ ସହ 8 ଦଫା ଦାବି ନେଇ ଓଡିଶା କେନ୍ଦୁପତ୍ର କର୍ମଚାରୀ ସଂଘ ତରଫରୁ ରିଆମାଳ ବ୍ଲକର ବୁଢ଼ାପାଳ ଛକ, ବାରକୋଟ ବ୍ଲକର ବଣାଇ ଛକ, ତିଳେଇବଣି ବ୍ଲକ ଦେବଗଡ଼ ସ୍ଥିତ ପୁରୁଣାଗଡ଼ଠାରେ ଶତାଧିକ କେନ୍ଦୁପତ୍ର ତୋଳାଳି, ବନ୍ଧେଇ ଶ୍ରମିକ ଓ ଋତୁକାଳୀନ କର୍ମଚାରୀଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀମାନେ 53, 49 ଓ 23 ନମ୍ବର ଜାତୀୟ ରାଜପଥ ଅବରୋଧ କରି ରାସ୍ତାରୋକ ଆନ୍ଦୋଳନ କରିଥିଲେ। ଫଳରେ ଦେବଗଡ଼ ଅନୁଗୁଳ, ରେଙ୍ଗାଳି ବୁଢ଼ାପାଳ ଓ ବାରକୋଟ କେନ୍ଦୁଝର ରାଞ୍ଚି ରାଉରକେଲା ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଯାନବାହନ ଅଟକି ରହିଥିଲେ। ବହୁ ସଂଖ୍ୟାରେ ପୁରୁଷ ଓ ମହିଳା ଏବଂ ଆନ୍ଦୋଳନକାରୀମାନେ 8 ଦଫା ଦାବି ପୂରଣ ନେଇ ରାଜପଥ ଅବରୋଧ କରି ରାଜପଥରେ ବିଭିନ୍ନ ସ୍ଲୋଗାନ ଦେବା ସହିତ ରାଜରାସ୍ତା ଉପରେ ବସି ରହିଥିଲେ। ପୋଲିସ ପହଞ୍ଚି ଆନ୍ଦୋଳନକାରୀମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା। ଓଡ଼ିଶା ରାଜ୍ୟ କେନ୍ଦୁପତ୍ର କର୍ମଚାରୀ ସଂଘ ପୂର୍ବରୁ ବିଭିନ୍ନ ରେଞ୍ଜ ଉଚ୍ଛେଦ ନିଷ୍ପତ୍ତିକୁ ପ୍ରତ୍ୟାହାର ଦାବି କରିବା ସହ ବର୍ଦ୍ଧିତ ମଜୁରୀ ହାରରେ ଋତୁକାଳୀନ କର୍ମଚାରୀଙ୍କ ଦରମା ପ୍ରଦାନ, ବନ୍ଧେଇ ଶ୍ରମିକ, କେନ୍ଦୁପତ୍ର ତୋଳାଳି ଓ ଋତୁକାଳୀନ କର୍ମଚାରୀମାନଙ୍କ ପାଇଁ ସାମାଜିକ ସୁରକ୍ଷା ଲାଗୁ କରିବା, କେନ୍ଦୁପତ୍ର ବିକ୍ରି ନୀତିର ସଂଶୋଧନ, କେନ୍ଦୁପତ୍ରରୁ ଜିଏସ୍ଟି ପ୍ରତ୍ୟାହାର ଓ ସମସ୍ତ କେନ୍ଦୁପତ୍ର କର୍ମଚାରୀମାନଙ୍କ ଇପିଏଫ୍ ସୁବିଧା ମିଳିବା ଆଦି ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 2 ଓ 3 ତାରିଖରେ ଏକ ଦାବିପତ୍ର ବିଭାଗୀୟ ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ସେଥିରେ ଉଲ୍ଲେଖ ଥିଲା ଯେ ଆଗାମୀ 10 ତାରିଖ ସୁଦ୍ଧା ଦାବିପତ୍ର ପୂରଣ ନହେଲେ 11 ତାରିଖରେ ସଂଘ ପକ୍ଷରୁ ରାଜରାସ୍ତାରେ ଆନ୍ଦୋଳନ କରାଯିବ। ଅନୁଗୁଳରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍ ବ୍ୟୁରୋ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।